ହେ।
ଭାଗବତ ବହିରେ ଲାଞ୍ଜା ପଡ଼ିନଥାନ୍ତେ, ତାହେଲେ ଏପର୍ଯ୍ୟନ୍ତ ଭାଗବତ ବହିରେ ବଞ୍ଚିଥାନ୍ତେ?
ହଁ। ଆଉ କୁଆଡ଼େ?
ଲାଞ୍ଜା ପଡ଼ିଲା, ବିଜୁ ପଟ୍ଟନାୟକ।
ଏ।
ଲାଞ୍ଜା ନ ପଡ଼ିଥିଲେ ବିଜୁ ପଟ୍ଟନାୟକ ବଞ୍ଚିଥାନ୍ତେ?
ନାଇଁ, ସେ ତ ପଡ଼ିବ, ସେ ମରିବେ।
ଲାଞ୍ଜା ପଡ଼ିଲା, ଇନ୍ଦିରା ଗାନ୍ଧୀ ମରିଗଲେ।
ବା ବା ବା।
ଲାଞ୍ଜା ନ ପଡ଼ିଥିଲେ ଇନ୍ଦିରା ଗାନ୍ଧୀ ବଞ୍ଚିଥାନ୍ତେ? ଚିନ୍ତା କର।
କିଲୋ କିଲୋ।
ଲାଞ୍ଜା କଣ?
ଲାଞ୍ଜା କଣ କଥା ତ ସେଇଠି। ମାଛ କିଏ ଖାଉନି କି? ସେଇ ଝୋଳ ଟେଷ୍ଟ।
ଆଚ୍ଛା, ତମେ ତ ଜଡ଼ିବେଲି କହୁଛ, ତମ ନୟାଗଡ଼ ପିଲା, ଜଡ଼ିବେଲି କହିଲ।
ହଁ। କଣ ଆମେ କହିବୁ?
ଲାଞ୍ଜା କଣ?
ଲାଞ୍ଜା କାହାକୁ କହିବା? ଯିଏ କହୁଛି ସାର୍ ସିଏ କହୁ।
ନାଇଁ, ସାର୍ ସିଏ କହିବ ଯେ ଏ ପୁରାଣ କହିବ, ଲାଞ୍ଜା କଣ କହିବନି, କାରଣ ଲାଞ୍ଜା କହିଲା ବାଲା ତମ ନୟାଗଡ଼ ପିଲା।
ହଁ, ପୁରାଣ। ଲାଞ୍ଜା କହିଲା ବାଲା ଆମ ନୟାଗଡ଼। ହଁ, ଆମ ନୟାଗଡ଼ କଥା ତ ଆମକୁ ଶୁଣେଇବ, ପୁଣି ତମ ପାଠରେ କହ, ଆଉ ଦି ପଇସା ଅଧିକ ଦବୁ।
ନାଇଁ ମ, ତମ ନୟାଗଡ଼ ପାଠରେ ତମେ କହ।
ନାଇଁ, ଆପଣ କହନ୍ତୁ। ମନେ ପକଉନ କାହିଁ ଏତେ ଗେଲରେ କହୁଛ? ଆମେ କହିପାରିବୁ। ନାଇଁ, ଯିଏ କହୁଛି ସିଏ କହୁ ପୁଅ। ଅମୁଲି ଲୋଡ ନିଏ ନା।
କହିବା।
ଅମୁଲି କାହିଁ କହିବ?
ତମ ଦି ଜଣଙ୍କ ଭିତରେ
ହଁ, ତାର ତମ ନାଁ ଖରାପ ହବ, ଆମେ ଗାୟକ ହେଇଯିବୁ, ତମେ ଜାଣିଛ। ହଁ, ନାଇଁ, ତମେ ଜାଣିଛ, କହ। କହ ଯେ ମିଛ କହନି, ମିଛ କହନି।
ବିକୃତି ସଂକେତ ଲାଞ୍ଜା ପ୍ରସ୍ତାବେ ମୃତ୍ୟୁକାଳୀନ ବିଲକ୍ଷଣ ଦୃଶ୍ୟତେ ବହି କାଳ ସଂକେତ ନିଶ୍ଚିତ।
ବାହାରେ ବାଡ଼ଉନୁ, କାହିଁ ଧାକୁ ଧାକୁ କରୁଛୁ? ସିଦ୍ଧାନ୍ତ କଳ୍ପନା
ଇଏ ଶ୍ଲୋକ ହଉଛି ସିଦ୍ଧାନ୍ତ ହେଲା।
ବାବା। ହଁ।
ଏଇ ଯୋଉ ଲାଞ୍ଜା ପଡ଼ିଲା, ଲାଞ୍ଜା ପଡ଼ିବାର ମାନେ ପୃଥିବୀ ପୃଷ୍ଠକୁ ଏକ କାଳର ସଂକେତ।
ହେ ହେ। ବାସ୍। ହଁ। କାଳ ସଂକେତ ଲାଞ୍ଜା।
ସେଇ କାଳ ସଂକେତ ଭିତରେ ଆମେ ଜଣେ ମହାନ ବ୍ୟକ୍ତି
ହଁ। ହେ ହେ।
ବ୍ଲାକ ଅଭିମନ୍ୟୁ ହଉ କି ଯୁଧିଷ୍ଠିର ହଉ ଅର୍ଜୁନ ହଉ କି ଜଣେ ମହାନ ବ୍ୟକ୍ତି ପ୍ରବେଶ,
ହଁ। ହଁ। ହେ ହେ।
ଯାହା ପାଳି ପଡ଼ିବ
ହଁ, ଯାହା ପାଳି ପଡ଼ିଲା।
ହେଲା।
ହଁ।
ତେଣୁକରି ପାଳି ପଡ଼ିବ କାହାର ନା ଅଭିମନ୍ୟୁ
ସେଇ କଥା। ଅଭିମାନ ପାଳି।
କାହିଁକି ପଡ଼ିବ ନା ଭଗବାନ ଶ୍ରୀକୃଷ୍ଣ ରୋହିଣୀକି ଧୋକା ଦେଇଛନ୍ତି।
କହନ୍ତୁ। ହଁ। ବାସ୍।
ତେଣୁକରି ତା
ନା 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 ନା।
ଯେମିତି ରାତି ପାହିଲା, ଘୋଷଣା ହେଲା,
ହେ।
ଗୁରୁ ଦ୍ରୋଣାଚାର୍ଯ୍ୟ କରିଛନ୍ତି ଚକ୍ରବ୍ୟୁହ।
ଚକ୍ର ଦେହ ବାବା।
ଚକ୍ରବ୍ୟୁହ ନ ଜାଣନ୍ତି ଆନ ଚାରି ଭ୍ରାତ,
ଆନତାରେ ଭାତରେ ଭଲା, ଆନତାରେ ଭାତ।
ଏବେ କରିବାକୁ ଜଣେ ନାହିଁ ସାମର୍ଥ୍ୟ।
ବାପା।
ସେଦିନ ଆଉ କଣ ଯୁଦ୍ଧ ବନ୍ଦ ହବ?
ନାଇଁ, ଯୁଦ୍ଧ ଚାଲିବ।
ଚକ୍ରବ୍ୟୁହ କରିଛନ୍ତି ଦ୍ରୋଣାଚାର୍ଯ୍ୟ।
ବାସ୍।
ଚକ୍ରବ୍ୟୁହ ବିଷୟରେ ଯୁଧିଷ୍ଠିର ଜାଣନ୍ତିନି, ଭୀମ ଜାଣେ ନା, ନକୁଳ ଜାଣେ ନା, ସହଦେବ ଜାଣେ।
ହଁ। ନାଇଁ। ନା। ବିଲକୁଲ।
ଚାରି ଭାଇ ଯାକ ବସି ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି।
ଆମକୁ ଜଣା ନାହିଁ।
ଦ୍ରୋଣାଚାର୍ଯ୍ୟ କଲେ ଚକ୍ରବ୍ୟୁହ, ବର୍ତ୍ତମାନ ଆମେ କଣ କରିବା?
ଏ। କରିବା କଣ?
ହେଲା, ଏଇ ସମୟରେ ସେହି ପଥ ଦେଇ ଯାଉ ସୁଭଦ୍ରା ନନ୍ଦନ,
ବିଚାର ଚାଲିଛି। ହେଲା କଣ? ସୁଭଦ୍ରା ନନ୍ଦନରେ ଭଲା, ସୁଭଦ୍ରା ନନ୍ଦନ।
ସୀତା ପୁରୁଷଙ୍କ ମୁଖ ଦିଶୁଛି ମଳିନ।
ବାବା। ନା।
ଆଜ୍ଞା, ସେଇ ବାଟ ଦେଇକରି ଯାଉଛନ୍ତି ଅଭିମନ୍ୟୁ।
ହଁ।
ଯିବା ସମୟରେ ଦେଖିଦେଲେ ପିତୃପୁରୁଷମାନଙ୍କ ମୁହଁ ଶୁଖି ଯାଇଛି।
ମଳିନ ପଡ଼ିଯାଇଛି।
ପଚାରିଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, ବଡ ବାପା, କଣ ତମ ମୁହଁ ଶୁଖାଇକି ଯାଉଛ?
ହଁ। କଣ ହେଇଛି? କଣ ହେଇଛି ବଡ଼ ବାପା?
କଣ ହେଇଛି?
ବଡ଼ ବାପା।
ଆରେ ପୁଅ, ଆଜିର କଥା ଦ୍ରୋଣାଚାର୍ଯ୍ୟ କରିଛନ୍ତି ଚକ୍ରବ୍ୟୁହ।
ବଡ଼ ବାପା। ହଁ। ଚକ୍ରବ୍ୟୁହ।
ଚକ୍ରବ୍ୟୁହ କଣ ଆମ କାନ ଆଜି ଲୁଆ ଶୁଣିଲା, ଏ କଥା ଆମେ ଜାଣିନୁ।
ହେ, ଜାଣିନୁ ଆମେ। ନା।
ଯଦି
ହଁ।
ଅର୍ଜୁନ ନିକଟେ ଥାଇ
କରିଥାନ୍ତା।
ନା, ତାହେଲେ ଆପଣମାନେ କେହି ଚକ୍ରବ୍ୟୁହ ବିଷୟରେ ଜାଣିନାହାନ୍ତି?
ନା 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 ନା।
ନା ନା, ଆଜି ମୁଁ ହସିଦେଲା।
ବଡ଼ାପା।
ଆଜ୍ଞା, ଆପଣ ଏଡ଼େ ବୀର ପୁରୁଷ ହୋଇ ଆଉ ଚକ୍ରବ୍ୟୁହ ବିଷୟରେ ଜାଣିନାହାନ୍ତି?
ବଡ଼ାପା। ଜାଣିପାରୁନ?
ଏଇ ଚକ୍ରବ୍ୟୁହଟା ତ ମୁଁ ଜାଣିଛି।
କଣ କହୁଛୁ ଅଭି?
ହଁ ମହାରାଜ, କେମିତି ପଚାରିଲ ଅଭି, ତୁ ଜାଣିଛୁ ନା?
ହଁ।
ନା, କେମିତି?
ମୁଁ ଜାଣିଛି।
ନା, ଦିନେ
ହଁ।
ମୋ ମା ସୁଭଦ୍ରାଙ୍କ ଗର୍ଭରେ ମୁଁ ଅଛି,
ଥିଲି।
ସେତେବେଳକୁ ମତେ 9 ମାସ ଭୋଗ ହେଉଛି।
ଏ ମା ପେଟରେ।
ଏଇ ସମୟରେ ରତ୍ନ ପଲଙ୍କ ଉପରେ ମୋ ମା ଏବଂ ବାପା ଉଭୟ ଶୟନ କରିଥିବା ସମୟରେ
ହଁ। ହେ ହେ।
ମୋ ମାକୁ ମୋ ବାପା ଚକ୍ରବ୍ୟୁହ କଣ ବତଉଛନ୍ତି, ବୁଝାଉଛନ୍ତି।
ବାସ୍। ଏ ମୁଁ ଶୁଣିଛି।
ମୁଁ ଏକା ଚକ୍ରବ୍ୟୁହ ବିଷୟରେ ବୁଝିଛି, ଚକ୍ରବ୍ୟୁହ ଭେଦ କରିବାଟା ବୁଝିଛି, କିନ୍ତୁ
ବୁଝିଛି ବୁଝିଛି। ବୁଝିଛି। କଣ କିନ୍ତୁ? କାଇଁ ଅଭି, କଣ କିନ୍ତୁ?
ଫେରିବା କଥାଟି କେବେ ବୁଝି ନ ପାରଇ।
ହଁ। ବୁଝି ନା ପାରେ ଭଲା, ବୁଝି ନା ପାରେ।
ମୋ ଜନନୀ ଗଲେ ଯେଣୁ
ଶୋଇ।
ହେଲେ ମୋ ମା ସୁଭଦ୍ରା ଶୁଣୁ ଶୁଣୁ ଚକ୍ରବ୍ୟୁହ ନିଦରେ ଶୋଇପଡ଼ିଲେ।
ଶୋଇପଡ଼ିଲେ।
ତେଣୁ ଭେଦ କରିବା ବିଷୟରେ ଜାଣିଛି, ବାହାରିବା ବିଷୟଟା ଜାଣିଛି।
ବାସ୍। ମୁଁ ଶୋଇପଡ଼ିଲି।
ଆଜ୍ଞା ବଡ଼ ଭାଇଆ, ଠିଆ ହେଲା ଭୀମ, କହିଲା, ପୁଅ, ଯଦି ତୁ ଚକ୍ରବ୍ୟୁହ ଭେଦ କରିଦେବୁ,
ହଁ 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 ହଁ। ଏ ବାହାର କରିବା ଦାୟିତ୍ୱ ମୋର।
ସିଏ ଯେତେ ଅଛନ୍ତି 52 ଘର ଗଦାରେ ମୁଁ ସମସ୍ତଙ୍କୁ ଘାଣ୍ଟିବି।
ମୋ ଧନ, ଖାଲି ଗଦା ଦେ।